ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆଜି ଯେଉଁ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବି, ଆଖି। ଆଖି ଆପଣମାନଙ୍କର ଜାଣିଥିବେ, ବହୁତ ଯତ୍ନ ନେବାଟା ଆମ ଶରୀର ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଖି। ଆଖିର ଆମର ଯତ୍ନ ନ ନେଲେ ଆପଣମାନେ ଜାଣିଥିବେ, ଆଖିରେ କେମିତି ନଷ୍ଟ ହେଇଗଲେ କେମିତି ଆପଣମାନଙ୍କର ଅନ୍ଧକାର ଦେଖାଯାଏ। ଆଖିରେ ଯଦି ଯତ୍ନ ନ ନେବେ, ଆମେ ମାନେ ଦୁନିଆକୁ ଦେଖିପାରିବା ନାହିଁ। ତ ସେଥିରେ ଆମେ ଆଖିରେ ଭିତରେ ହଉ, ବାହାରେ ହଉ, ଉପରେ ହଉ, ଯେଉଁଠି ହଉ, ଆପଣମାନଙ୍କର ଆଖିର ଯତ୍ନ ନେବାଟା ନିହାତି ଆବଶ୍ୟକ। ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଆମର ଯେଉଁ ଆଖିରେ ତଳ ଯେଉଁ ଡାର୍କ ସର୍କଲ୍ ଯେଉଁ ରହୁଛି, ଉପରେ ବି ରୁହେ, ଡାର୍କ ସର୍କଲ୍ ରୁହେ, କେମିତି ଆପଣମାନଙ୍କର ସେ ଦୂର ହେବ ହୋମମେଡ଼୍ରେ। ତ ଯେହେତୁ ଖରା ପ୍ରବଳ ପକେଇ ସାରିଲାଣି, ତ ଟ୍ୟାନିଂ ପଡ଼ିବାଟା ଫେସ୍ ହଉ, ଆଖି ହଉ, ଆପଣମାନଙ୍କର ନିଶ୍ଚିତ। ତ ସୁନିଶ୍ଚିତ ଆପଣମାନଙ୍କର ଆଖିର ଡାର୍କ ସର୍କଲ୍ଟା ଆସିବା। ଯଦି ଆପଣମାନଙ୍କର ପାଣି ପିଉନଥିବେ, ଅନିଦ୍ରା ହେଉଥିବେ, ରାତି ଅଧ ଯାଏଁ ଚାହିଁଥିବେ, ରାତି ଅନିଦ୍ରା ହେଉଥିବେ, ଗ୍ଲାସ୍ ବ୍ୟବହାର କରୁନଥିବେ, ଖରାକୁ ଯାଉଥିବେ, କମ୍ପ୍ୟୁଟର ୟୁଜ୍ କରୁଥିବେ, ମୋବାଇଲ ୟୁଜ୍ କରୁଥିବେ। ତ ଆମ ଭଳି ଲୋକ ତ ଆମେ ତ ଭିଡ଼ିଓ କରୁଛୁ, ୟୁଟ୍ୟୁବ୍ କରୁଛୁ, ମାନେ ଆମକୁ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ୟୁଜ୍ କରିବା ପାଇଁ ସବୁବେଳେ ହିଁ ପଡ଼ୁଛି। ତ ଏଡ଼ିଟିଂ ନ କଲେ ଆପଣମାନଙ୍କ ପାଖରେ ତ ଭିଡ଼ିଓ ପହଞ୍ଚି ପାରିବନି। ତ ଆମର ତ ନିହାତି ପ୍ରୋବ୍ଲେମଟା ହେବା ନିହାତି ମାନେ ସୁନିଶ୍ଚିତ। ତ ସମସ୍ତଙ୍କ ତ ସେଇ ପ୍ରୋବ୍ଲେମ୍ ନାହିଁ ନା। ତ ଯେଉଁମାନେ ଚାକିରି କରୁଛନ୍ତି, ଲ୍ୟାପଟପ୍ ସେମାନେ ବ୍ୟବହାର କରୁଥିବେ, ସେମାନେ ବି ଟିକେ ଆଖି ପ୍ରୋବ୍ଲେମ୍ ରୁହେ। ତ ସେଥିପାଇଁ ଟିକେ ଯତ୍ନ ନେବା ନିହାତି ଆବଶ୍ୟକ। ତ କ'ଣ ଆଜି ମୁଁ ହୋମ୍ ରେମେଡ଼ି ନେଇକରି ଆସିଛି, କେମିକାଲ ବେସ୍ ମୁଁ କିଛି ଲଗାଇନି, ଆଖି ତଳେ ଲଗାଇନି, ମୋର ବି ସୁଟ୍ କରେନି। ଆଉ ସେ ଯେଉଁ ରୋଲନ୍ ଆଖି I roll-on ଏକା ଆଣନ୍ତି, ବହୁତ ଦାମିକା ବି, ଆଉ ସେଗୁଡ଼ା ବି ଭଲ ଯାଏନି, ଶୀଘ୍ର ଯିବ ବି ନାହିଁ। ତ ଆପଣମାନେ ଯଦି ହୋମମେଡ଼୍ ଟ୍ରାଏ କରିବେ, ଆଜି ଯେଉଁ ହୋମମେଡ଼୍ ମୁଁ ନେଇକରି ଆସିଛି ତାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କର ସୁନିଶ୍ଚିତ 7 ଦିନ ଭିତରେ ଆପଣମାନଙ୍କର ଆଖି ଡାର୍କ ସର୍କଲ୍ ଦୂର ହେଇଯିବ। ତ ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇକରି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ଦେଖିବେ, ବୁଝିବେ, ତାପରେ ଆପ୍ଲାଏ କରିବେ। ତ ପ୍ରଥମେ ତ ଆମେ ଆଖିକୁ କ୍ଲିନ୍ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଖିକୁ କ୍ଲିନ୍ କରିବେ କେଉଁଥିରେ ନା ଗୋଟେ କଟନ୍ ନେଇ ଆସିବେ, ସେଥିରେ କିଛି ଗୋଲାପ ଜଳ ବି ପୋଛି ପାରିବେ। ଯଦି ଗୋଲାପ ଜଳ ନାହିଁ, ତ ଆପଣମାନେ କଞ୍ଚା କ୍ଷୀର, ଯଦି ଆପଣମାନଙ୍କ ଘରକୁ ଆସୁଛି, କଞ୍ଚା କ୍ଷୀର ଟିକେ ଆଣିକି ପୋଛି ପାରିବେ। ତାକୁ ଟିକେ ରେଫ୍ରିଜରେଟ୍ ଫ୍ରିଜରେ ରଖିଦେଇକି ଟିକେ ଥଣ୍ଡା କଲେ ବହୁତ ସୁନ୍ଦର କାମ ଦେବ ଆମର କଞ୍ଚା କ୍ଷୀରରେ ପୋଛିଲେ। ତ ଏଠି ମୁଁ ଗୋଲାପ ଜଳରେ ଟିକେ ସ୍ପ୍ରେ କରିଦେଲି। ତାପରେ ଆଖି ତଳେ ହଉ, ଉପରେ ହଉ, ପୋଛିଦେବା। ପୋଛିକି ଫେସ୍ରେ ଆମେ ଆପ୍ଲାଏ କରିବା। ହେଲା, ଆଖିର ଯତ୍ନ ନ ନେଲେ ଆପଣମାନେ ଯେମିତି କହିଲେ ଅନ୍ୟ ଆଖିରେ ଦେଖିପାରିବେ ନାହିଁ। ଆଉ ଆଖି ଭିତରେ ହଉ, ବାହାରେ ହଉ, ଡକ୍ଟର ସହିତ ପରାମର୍ଶ କରନ୍ତୁ। ମାସରେ ହଉ, 6 ମାସରେ ହଉ, ଥରେ ନିହାତି ଡକ୍ଟର ସହିତ ପରାମର୍ଶ ହୁଅନ୍ତୁ। ତ ତା ବାବଦକୁ ଆପଣମାନେ ହୋମମେଡ଼ଟା ଟ୍ରାଏ କଲେ ଆହୁରି ବହୁତ ବେନିଫିଟ୍ ଦେବ। ତ ଏମିତି କରିକି ଆଖି ତଳେ ଦେଖନ୍ତୁ କେତିକି ଲାଗିଥିଲା। ମାନେ ସକାଳ ଟାଇମ୍ରେ ବି ଏତିକି ଧୂଳି ଲାଗୁଛି। ରାତିରେ ହଉ, ଦିନରେ ହଉ, ଯେତେବେଳେ ବି ଆପଣମାନେ ଏଇ ରେମେଡ଼ିକୁ ଫଲୋ କରିପାରିବେ। ଏମିତି ପୋଛିଦେବେ। ପୋଛି ଦେଇ ସାରିଲା ପରେ ଆପଣମାନେ ଜାଣିଥିବେ, ମୁଁ ଆଣିଛି କାକୁଡ଼ି। ଆପଣମାନେ ଜାଣିଥିବେ ଏଇଟା କାକୁଡ଼ିର ବେନିଫିଟ୍ କେତେ ସୁନ୍ଦର ଭାବରେ ଆପଣମାନେ ଜାଣିଥିବେ। ଆକୁ ମୁଁ ନେଇ ଆସିଛି ଆଜି ଆଖି ତଳେ ଲଗେଇବା ପାଇଁ। ଯଦି ଆପଣମାନେ ଏମିତି ଚେକା ଚେକା କାଟିଦେବେ, ଦେଖନ୍ତୁ, ଚେକା ଚେକା ଏମିତି କାଟିଦେଇକି, ଏମିତି ମାନେ ଏମିତି ଚକା ଚକା କାଟିଦେଇକି ଆଖି ଉପରେ ଏମିତି ରଖିକି ଯଦି ଶୋଇପାରିବେ, ବହୁତ ଭଲ କାମ ଦେବ। ରାତିରେ ହଉ, ଦିନରେ ହଉ, ଶୋଇବା ଟାଇମ୍ରେ ରଖିଦେବେ ଏମିତି କରିକି 10ରୁ 15 ମିନିଟ୍, ସେ ବି ବହୁତ ସୁନ୍ଦର ଦୂର ହେଇଯିବ ଆଖିର କଳା ଦାଗ। ତ ତାପରେ ବାବଦକୁ ଆପଣମାନଙ୍କର ଯେଉଁ କହିଲି, ଯେମିତି ସମସ୍ତଙ୍କ ପାଇଁ ଏଇଟା ପସିବଲ୍ ନୁହେଁ, କିନ୍ତୁ ସମସ୍ତେ କାକୁଡ଼ିକୁ ଚେକା ଚେକା କରି ଲଗାନ୍ତି ନାହିଁ କି ତାଙ୍କ ପାଇଁ ଟାଇମ୍ ନଥାଏ କି ସେଟା କଲା ପରେ ବି ଆପଣମାନଙ୍କର ଭାବୁଥିବେ ଆମକୁ ସାଟିସ୍ଫାଇ ଲାଗୁନାହିଁ। ତ ତା ବାବଦକୁ ମୁଁ ଏଠି ନେଇ ଦେଖନ୍ତୁ, କାକୁଡ଼ିର ଗ୍ରେଟ୍ କରିକି ଘିନି ଆସିଛି, ଚୁନ ଚୁନ କରିକି ଗ୍ରେଟ୍ କରିକି ଘିନି ଆସିଛି। ତ ଆମର ଆକୁ ଦରକାର ହେବନି, କାକୁଡ଼ିର ରସ ହିଁ ଦରକାର ପଡ଼ିବ। ହେଲା, ଦେଖନ୍ତୁ, ମୁଁ ଏଠି କାକୁଡ଼ିର ରସକୁ ଏଠି ନେଇ ଆସିଛି। ଦେଖନ୍ତୁ, ଚୁପୁଡ଼ିକି କେତେ ରସ ବାହାରିଲା। କାକୁଡ଼ି ରସ ଆମ ଚେହେରାକୁ, ଆଖି ତଳେ ହଉ ବା ଯେଉଁଠି ହଉ ଫେସ୍ରେ ଲଗାଉଛନ୍ତି, ଆପଣମାନଙ୍କର ବହୁତ ସୁନ୍ଦର କାମ ଦେବ କାକୁଡ଼ି ରସ। ସେଥିରେ ଆମେ କିଛି ମିଶାଇବା ହୋମମେଡ଼୍ ଯେହେତୁ ଏଲୋଭେରା ଜେଲ୍। ଆପଣମାନେ ଜାଣିଥିବେ, ମୁଁ ବହୁତ ଭିଡ଼ିଓ ବି ପକେଇଛି ଏଲୋଭେରା ଜେଲ୍ର ବେନିଫିଟ୍ କ'ଣ। ଇଏ ଆମ ଚେହେରାକୁ ଗ୍ଲୋଇଂ କରିବ, ସାଙ୍ଗେ ସାଙ୍ଗେ ପିମ୍ପଲ୍ସକୁ ଦୂର କରିବ, ଡାର୍କ ସର୍କଲ୍ ଦୂର କରିବ।
ଇଏ ଗୋଟେ ଥଣ୍ଡା ଜିନିଷ, ମାନେ ଚେହେରାକୁ ଥଣ୍ଡା କରିବ, ରିଲାକ୍ସ କରେଇବ। ତ ଆଖିରେ ଆମେ ଏହାକୁ ୟୁଜ୍ କରିବା। ହେଲା, କାକୁଡ଼ି ରସ ଆଉ ଏଲୋଭେରା ଜେଲ୍। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଏଲୋଭେରା ଜେଲ୍ ନେଇଯାଇଛି। ଆକୁ ଆମେ ପ୍ରସ୍ତୁତ କରିକି ରଖିପାରିବା, ଫ୍ରିଜ୍ ଭିତରେ ରଖିପାରିବା। ଡେଲି ଡେଲି ତ ଆପଣମାନେ ତାକୁ ବନେଇବେ ନାହିଁ। 4 ଦିନ, 5 ଦିନ କି ଗୋଟେ ସପ୍ତାହ ପାଇଁ ବନେଇଦେବେ, ଆକୁ ଲଗେଇବେ, ସହଜ ହେଇଯିବ। ଧୂଳି ଲଗାନ୍ତୁ। ଯଦି ବେଶୀ କରି ଆଖିର କଳା ଦାଗ ବେଶୀ କରି ହେଇଛି, ଧୂଳି ଲଗେଇବେ, ମାନେ ସକାଳୁ ସନ୍ଧ୍ୟା ବା ସକାଳୁ ରାତି, ନଚେତ ଗୋଟେ ଓଳି ରାତିରେ ଲଗେଇକି ଶୋଇପଡ଼ିବେ। ତ ଏଠି ଦେଖନ୍ତୁ, ମୋର ଏଠି ଗୋଟେ ପ୍ରସ୍ତୁତ ହେଇଗଲା ସିରମ୍। ଯଦି ଏଇଭଳି ଲଗେଇ ପାରିବେ, ଲଗେଇ ପାରିବେ, ନଚେତ ଆପଣମାନେ ଆଉ ଗୋଟେ ଜିନିଷ ପକାଉଛି। ଯଦି ପାରୁନାହାନ୍ତି, ଆଉ କିଛି ନାହିଁ ଆପଣମାନଙ୍କ ପାଖରେ, ଏଇ ଦୁଇଟା ସାମଗ୍ରୀରେ ଆପଣମାନଙ୍କର ଯଥେଷ୍ଟ। ନଚେତ ଆପଣମାନଙ୍କ ପାଖରେ ଭିଟାମିନ୍ ଇର କ୍ୟାପସୁଲ୍ ଥିବ, ତାକୁ ବି ଆମେ ଏଥିରେ, ଇଏ ବି ସହଜରେ ପାଇଯିବେ, ମେଡ଼ିସିନ ଷ୍ଟୋରରେ ଏବେ ମିଳିଯାଉଛି। ତ ଯେମିତି ଏମିତି ଟିକେ କଣା କରିଦେବେ, ତାରି ସାଙ୍ଗରେ ମିଶାଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସପ୍ତାହ ପାଇଁ ଆକୁ ତିଆରି କରିକି ରଖୁଛି। ତ ଏଠି ମିଶାଇ ଦେବେ। ଦେଖନ୍ତୁ, vitamin E capsule, aloe vera gel ଆଉ କାକୁଡ଼ି ରସ, ତିନିଟା ଯାକ ବେନିଫିସିଆଲ୍। କିଛି ବି ଏଥିରେ ସାଇଡ଼୍ ଇଫେକ୍ଟ ହେବନି କି କେମିକାଲ ବେସ୍ କିଛି ବି ନାହିଁ। ଇଏ ବହୁତ ମେଡ଼ିସିନ ଟାଇପ୍ର କାମ ଦେବ, କ୍ରିମ୍ ଟାଇପ୍ର କାମ ଦେବ। ତ ଆପଣମାନେ ଆକୁ କ'ଣ କରିବେ ନା, ଆକୁ ଗୋଟେ କଣ୍ଟେନର ପୂରେଇକି ରଖିଦେବେ ଫ୍ରିଜ୍ ଭିତରେ। ଡେଲି ଏଭଳି ସେଭଳି, ମାନେ ସକାଳୁ ସନ୍ଧ୍ୟା କାଢ଼ିକି ଲଗେଇ ପାରିବେ। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା, ଏମିତି ଆଖି ତଳେ ଏମିତି ଲଗେଇଦେବା, ଦେଇକି ମସାଜ କରିବା। ହେଲା, ଏମିତି ଦୁଇ ହାତର ଟିକେ ନେଇଯିବେ, ଏମିତି ଲଗେଇଦେବେ। ଲଗେଇକି କିଛି ସମୟ ପାଇଁ ଟିକେ ରିଲାକ୍ସ ଦେବା, ମସାଜ ଟିକେ କରିବେ। ଯେହେତୁ ଆମର ଏବଜର୍ବ କରିଯିବ, ସବୁ ଜିନିଷ ଗୁଡ଼ିକୁ ଏବଜର୍ବ କରିଯିବ। ଏଇ ଫିଙ୍ଗର ହଉ, ଏଇ ଫିଙ୍ଗର ହଉ, ଦୁଇଟା ଯାକ ଫିଙ୍ଗର, ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ଏଇ ଫିଙ୍ଗରରେ ବେଶୀ ମସାଜ କରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଫିଙ୍ଗର ବି ଆଜି କରିକି ଦେଖାଉଛି। କମ୍ଫର୍ଟେବୁଲ୍ ଲାଗିବ, ସେଇ ଫିଙ୍ଗରରେ ହିଁ କରିବେ। ତ ଏମିତି କରିକି ଆପଣମାନେ ଲଗେଇଦେବେ, ଲଗେଇ ଦେଇକି ଶୋଇପଡ଼ିବେ। ତ କିଛି ଦିନ କରନ୍ତୁ, ଆପଣମାନେ ଜାଣିପାରିବେ ରେଜଲ୍ଟ, ଆପଣମାନେ ଜାଣିପାରିବେ କେମିତି ଆପଣମାନଙ୍କର ବେନିଫିଟ୍ ପାଇଲେ। ତ କାକୁଡ଼ି ରସ ତ ଆପଣମାନେ ଜାଣିଥିବେ, ଖାଇବା ପାଇଁ ଯେତେ ବେନିଫିଟ୍, ଲଗେଇବା ପାଇଁ ସେତେ ବେନିଫିଟ୍। ତ ଦୁଇଟା ପ୍ରୋସେସ୍ କହିଲି, ଯେମିତି ଚେକା ଚେକା କରିକି ଲଗେଇ ପାରିବେ, ନଚେତେ କାକୁଡ଼ି ରସକୁ ଏମିତି କାଢ଼ିକି, ଜୁସ୍ କାଢ଼ିକି ଏମିତି ଆଲୋଭେରା ଜେଲ୍ ସହିତ ମିଶାଇକି ଲଗେଇ ପାରିବେ। ଦେଇକି ଏମିତି ଟିକେ ମସାଜ କରିଦେବେ। ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସାର୍କୁଲେସନଟା ହେଇଯିବ ଆଉ ଆପଣମାନଙ୍କୁ କଳାଟା କମିଯିବ, କଳା ଦାଗ ଯେଉଁ ଥାଏ ସେ ଯେଉଁ କମିଯିବ। ହେଲା, ଆଖି ଅପରିଷ୍କାର ହେଲେ, ଆଖି ଅସୁନ୍ଦର ହେଲେ ଆମ ଚେହେରା ବି ଅସୁନ୍ଦର ଦେଖାଯାଏ। ତ ସେଥିପାଇଁ ଚେହେରାକୁ ଠିକ୍ ରଖନ୍ତୁ ସବୁବେଳେ। ଆଖିର ଯେକୌଣସି, ଚେହେରାର ଯେକୌଣସି ପାର୍ଟ, ନାକ ହଉ, ଆଖି ହଉ, ପାଟି ହଉ, ଗାଲ ହଉ, ମୁହଁ ହଉ, ତ ଏମିତି କରିକି ରାତି ସାରା ଆପଣମାନେ ଛାଡ଼ିଦେବେ। ଆପଣମାନଙ୍କ ଦେଖନ୍ତୁ, ସକାଳୁ ଉଠିକି ଦେଖିବେ, ରାତି ସାରା କରିକି ଏମିତି ଛାଡ଼ିଦେବେ, ସକାଳୁ ଉଠିକି ଦେଖିବେ ଆପଣମାନଙ୍କର କେତେ ସୁନ୍ଦର ଚେହେରା ଦେଖାଯିବ ଆଉ କେତେ କମିଯାଇଥିବ, କେତେ ମାତ୍ରାରେ ଆପଣମାନଙ୍କର ଆଖିର କଳା ଦାଗ କମିଯାଇଛି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଭଲସେ ବୁଝିଥିବେ, ଆପ୍ଲାଏ କରିବେ ଆଉ କମେଣ୍ଟ କରିବେ। ହେଲା, ତ ନିହାତି ଭାବରେ ଏଇ କାକୁଡ଼ି ଯେହେତୁ ଖରାଦିନ ମିଳିଯାଉଛି, ସବୁ ଜିନିଷ ସହଜ ଉପାୟରେ ମିଳିଯିବ। କିଛି ବାହାରୁ ଜିନିଷ ଆଣିବା ପାଇଁ କହିନାହିଁ କି କିଛି ଆପଣମାନଙ୍କୁ କଷ୍ଟ ହେବନି ଖୋଜିବା ପାଇଁ। ତାକୁ ଲଗେଇ ସାରିଲା ପରେ ଆପଣମାନେ ଟିକେ ଖରାକୁ କମ୍ ବାହାରିବେ। ଯଦି ବାହାରିବେ, ଆପଣମାନେ ଚଷମା ଲଗେଇକି ବାହାରିବେ। ତ କଳା ଦାଗଟି ନହେଲେ ମାନେ ଚଷମା ନ ଲଗେଇକି ବାହାରିଲେ ଆପଣମାନଙ୍କର କଳା ଦାଗଟି ବେଶୀ ବି ଦେଖାଯିବ। ତ ଯେତେବେଳେ ବି ଖରାକୁ ବାହାରିବେ, ଆପଣମାନେ ଫେସ୍ରେ ମାସ୍କ ଲଗେଇକି ବାହାରନ୍ତୁ। ହେଲା, ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିହାତି ଭାବରେ ଲଗାନ୍ତୁ, ବେନିଫିଟ୍ ପାଇବେ। ଆଉ ଯଦି ଆପଣମାନଙ୍କୁ ବେନିଫିଟ୍ ପାଉଛନ୍ତି, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ, ନମସ୍କାର।